ଭଲ ଲାଗିଲା, ବାବାଙ୍କ ଆଶୀର୍ବାଦ ନେଇକି ନିଜକୁ ବହୁତ ଧନ୍ୟ ମନେ କଲି ଆଶୀର୍ବାଦ ନେଇକି।
ବହୁତ ପ୍ରକାର ବାବା ଆସୁଛନ୍ତି।
ବହୁତ ପ୍ରକାର।
କିଏ ବାବା ଷ୍ଟାଣ୍ଡି ବାବା ଆସୁଛନ୍ତି, କିଏ ଡକ୍ଟର ବାବା ଆସୁଛନ୍ତି, ବାବାମାନେ ଆସୁଛନ୍ତି। ବାବାଙ୍କ ଆଶୀର୍ବାଦ ନେଲେ ମନରେ କ'ଣ ଆସିବ?
ଆମେ ଯେମିତି ହୃଦୟରେ ହିଁ ତାଙ୍କୁ ଭାବିବା, ସେମିତି ହିଁ ଆମକୁ ସିଏ ଜଣାପଡ଼ିବେ। ତେଣୁ ଆମେ ଭଲ ଉଦ୍ଦେଶ୍ୟ ନେଇକରି ଆସିଛୁ, ତାଙ୍କ ପାଖରେ ମୁଣ୍ଡିଆ ମାରିଲୁ, ଆଶୀର୍ବାଦ ନେଲୁ, ତେଣୁ ଆମକୁ ହିଁ ବହୁତ ଶାନ୍ତି ଲାଗିଲା। ଆଉ ଆମ ମନର ଭାବନା ନେଇକରି ଆମେ ବାବାଙ୍କ ପାଖକୁ ହିଁ ଆସିବା କଥା ଅଛି ନା। କେହି ମାଗିନାହାନ୍ତି, ଆମେ ଖୁସିରେ ଏମିତି ବିଭୂତି ଲଗେଇଲା ଥରୁ ଯାହା ଦେଇଛୁ। ଆଉ କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ଆସନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛି। ଖୁସି ଲାଗୁଛି ଜାଗାକୁ ଆସିକିରି। ଆଉ
ଡକ୍ଟର ବାବା ଯେଉଁ ଆସୁଛନ୍ତି?
ଡକ୍ଟର ବାବାଙ୍କ ପାଖକୁ ମୁଁ ଯାଇନି।
ଡକ୍ଟର ବାବା ଅଛନ୍ତି, ଷ୍ଟାଣ୍ଡିଂ ବାବା ଆସୁଛନ୍ତି ଯେ କହୁଛନ୍ତି କ୍ୟାନ୍ସର ରୋଗଟା ମୁଁ ଭଲ କରିଦେବି।
ନା, ମୋତେ ସେ ବିଶ୍ୱାସ ନାହିଁ। ପାଇକିରି ମାନେ ବାବାଙ୍କର ଟିକେ ଧନ୍ୟ ଧନ୍ୟ ମାରିଲ, କିନ୍ତୁ ଏ ଯେଉଁ ରୋଗ ବିଷୟରେ ମୋର ସେଇ ନାହିଁ। ମୋ ପୁଅ ନିଜେ ଗୋଟେ ଡକ୍ଟର ନା, ତେଣୁ ମୋତେ ସେଇ ବିଷୟରେ ମୋତେ ସେ ଭରସା ନାହିଁ।
ଯାହାର ପିଲା ଛୁଆ ସଂସାର ପିଲା ଛୁଆ ହେଉନାହିଁ,
ସେଇଟା କ'ଣ ଥାଇପାରେ ମୁଁ ଜାଣିନି, କିନ୍ତୁ ନା, ସେଇଟା କ'ଣ ଥାଇପାରେ, ସେମିତି କିଛି ଥାଇପାରେ ମ୍ୟାଜିକ୍ ଜିନିଷ, କିନ୍ତୁ ଏଇ ଯେଉଁ ରୋଗ ଭଲ କଥା ମୋତେ ଭରସା ନାହିଁ।
ଆଶୀର୍ବାଦ କଲେ ପିଲା ଛୁଆ ହେଇଯିବ।
ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ସବୁ ସୁବିଧା କରିଦେଲାଣି, ତେଣୁ ବାହାରୁ ଆସୁଛନ୍ତି, ତାଙ୍କର ସବୁ କରୁଛନ୍ତି। ଆଉ
ସମସ୍ତେ ଅଛନ୍ତି, ବାବାମାନେ ବି ଅଛନ୍ତି। ବହୁ ଦିନର ତପସ୍ୟା କରିକି ଏମାନେ ସବୁ ଇଏ କରିଛନ୍ତି। ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି, ବୁଲିବାକୁ ବି ମଜା ଲାଗୁଛି। ବହୁ ଆଡ଼ରୁ ବି ପର୍ଯ୍ୟଟନ ବି ଆସିଛନ୍ତି। ତ ଆସିବେ କି ନ ଆସିବେ ସେଇଟା ଆମେ କହିପାରିବୁନୁ, କିନ୍ତୁ ଯେତିକି ଆସିଛନ୍ତି ବହୁତ ଖୁସି ଲାଗୁଛି ବାବାମାନଙ୍କୁ ଦେଖିକିରି।
ଆସି ପହଞ୍ଚିଲୁ, ବୁଲୁଛୁ ଦେଖିକି ଆଉ।
ମାନେ କେବେ, କେତେ ବର୍ଷ ଆସିଲେଣି?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ ଏଇଠି ବୁଲିବା ପାଇଁ।
ସାଧୁ ସନ୍ତ ମାନେ ବି ଆସୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି, କେତେ ମହାଲ ମାନେ ଗଢ଼ି ଉଠିଛି, ତମକୁ କେମିତି ଲାଗୁଛି ଏଇଟା?
ହଁ, ଏବେ ତ ବୁଲୁଛୁ, ଦେଖୁଛୁ, ବୁଲିନୁ, ଏବେ ହିଁ ଏଣ୍ଟ୍ରି କରୁଛୁ, ଦେଖିବା ବୁଲିକି।
ବାବା ମାନେ ଆସୁଛନ୍ତି, ବାବାଙ୍କୁ ଆଶୀର୍ବାଦ ନେବେ?
ହଁ, ନେବା ଆଉ, ଆସିଛୁ ଯେତେବେଳେ ନେଇକି ଯିବୁ ଆଉ।